ହେଲେ ଗୋଟେ କଥା ମନେ ରଖିବେ, ଆଜି ଯାହା କହିଲେ ଆଉ କେବେ ବି କହିବେନି ତାରା ଗୋଟେ ମର୍ଡରର ବୋଲି, because ସେ ଏ ଘରର ବୋହୂ।
କିନ୍ତୁ ଆପଣ।
ନୋ, ଆଉ କିଛି ନୁହେଁ।
ମମ୍, ଏଠି ଅଯଥା କଥାରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯିଏ ଯାହା ବି କୁହନ୍ତୁ ନା କାହିଁକି, ମୋତେ ତରୁଣଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଆଉ ମୁଁ ଏବେ ହିଁ ତରୁଣଙ୍କୁ ଖୋଜିବାକୁ ଯିବି। ତରୁଣ, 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 ତମର କ'ଣ ହେଇଛି? ଆସ, ମୋ ସାଙ୍ଗରେ ଆସ। ମମ୍, ତମେ ମତେ କ'ଣ ପାଇଁ ଚାହିଁକି ରହିଛ? ଯାଅ, ଜଲ୍ଦି ଫାଷ୍ଟ ଏଡ୍ ବକ୍ସ ନେଇକି ଆସ, କମ୍ ଫାଷ୍ଟ।
ହଁ, ମୁଁ ନେଇକି ଆସୁଛି।
ମୋ ମନରେ ଯାହା ଡର ଥିଲା ଏବେ ସେଇଆ ହିଁ ହେଲା। ତମେ ଜାଣିଛ ତରୁଣ, ତମେ ଘରୁ ବାହାରିକି ଗଲା ବେଳଠୁ ହିଁ ମୁଁ ବହୁତ ଡରି ଯାଇଥିଲି। ଆଉ ମୋତେ ଡାଉଟ୍ ବି ହେଉଥିଲା, ତମେ ଏ ତାରା ସହିତ ଯାଇଛ ମାନେ ତମ ସହିତ କିଛି ନା କିଛି ତ ଗୋଟେ ଅଘଟଣ ହବ। ଆଉ ଦେଖ, ଏବେ ସେଇଟା ହିଁ ହେଲା। Thank ଗଡ୍, ତୁମର ବେଶୀ କିଛି ହେଇନି।
ମିଷ୍ଟି, ତମେ ବୋଧେ ତମ ଜାଗା ଭୁଲି ଯାଇଛ। ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥାଉ ଥାଉ ତମର ତାଙ୍କ ପାଇଁ ଚିନ୍ତା କରିବା କଣ ଦରକାର?
What nonsense! ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ କ'ଣ ଦେଖିପାରୁନୁ ତରୁଣଙ୍କର କି ଅବସ୍ଥା?
ଦେଖିପାରୁଛି, ଆଉ ତାଙ୍କ କଷ୍ଟଟା ବି ଅନୁଭବ କରିପାରୁଛି। ଆଉ ସେସବୁ କେମିତି ଠିକ୍ ହବ ସେ କଥା ବି ମୁଁ ଜାଣିଛି।
ତୋର ସେ ବେକାର କଥା ବନ୍ଦ କର। ଆଉ ତୋର ତାଙ୍କୁ କେୟାର କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତୁ ମାତ୍ର ନାଁକୁ ତାଙ୍କର ସ୍ତ୍ରୀ, କିନ୍ତୁ ପ୍ରକୃତରେ ତ ସ୍ତ୍ରୀର ଅଧିକାର ମୋ ପାଖରେ ଅଛି, ବୁଝିଲୁ? ଆଉ ମୁଁ ହିଁ ତାଙ୍କ ପାଇଁ କେୟାର କରିବି ଆଉ ତାଙ୍କ କଥା ଚିନ୍ତା କରିବି, ତୁ ନୁହଁ।
ତତେ ଥରେ କହିଲା ପରେ ବି ତୁ କଣ ବୁଝିପାରୁନୁ?
ଲାଗୁଛି ତୋତେ ଅଲଗା ଲାଙ୍ଗୁଏଜରେ ବୁଝେଇବାକୁ ପଡ଼ିବ କି ମୋ ତରୁଣଙ୍କଠୁ ତମେ ଦୂରେଇକି ରୁହ ବୋଲି। ଜୋର ଜବରଦସ୍ତ କରି କାହାଠୁ ଭଲ ପାଇବା ପାଇ ହୁଏନି ମିସ୍କି। ତା ଛଡ଼ା ତମର ଜାଣି ରଖିବା ଉଚିତ ଯେ ଏଇଟା ହେଉଛି ମୋ ଘର ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ଆଉ ଏତେ କହିଲା ପରେ ବି ଯଦି ମୋ ସ୍ୱାମୀଙ୍କ ଉପରେ କିଏ ନଜର ପକାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ସୁଦ୍ଧା ତାର ଆଖି ତାଡ଼ିଦେବି।
ବେବି, ରହିଯା, ନହେଲେ ସତରେ ଏ ବାଘୁଣୀ କିଛି କରିଦେବ।
ତାରା, ତାରା ମାଟି ଶାନ୍ତ ହୋ, ତୁ ଟିକେ ବସ।
ଅପା, ତମେ ଆଉ ଭାଇ ତ ଡେଟ୍ରେ ଯାଇଥିଲ, ହେଲେ ଏସବୁ?
ହେଲେ ସେଠି କିଛି ବଦମାସ ଲୋକ ଆମ ପଛରେ ପଡ଼ିଗଲେ।
ହେଲେ ତରୁଣ, ମତେ କାହିଁ ଲାଗୁନି ସେଠି ଅଚାନକ ଏସବୁ ଘଟିଛି ବୋଲି। ଏମିତି ଲାଗୁଛି ଯେମିତି ଜାଣିଶୁଣି କେହି କରିଛି ଏସବୁ।
ଆମ ବସ୍ କହିଛନ୍ତି ୟାକୁ ଭୟଙ୍କର ମୃତ୍ୟୁ ଦେବା ଦରକାର।
ହଁ ଦାଦା, ତମେ ଠିକ କହିଛ। କିଏ ଗୋଟେ ଜାଣିଶୁଣି ଏମିତି କରିଛି। ହେଲେ ତା ଟାର୍ଗେଟ ତରୁଣ ନୁହଁ, ମୁଁ ଥିଲି। କିନ୍ତୁ କିଛି କଥା ନାହିଁ, ଏଥର ଯିଏ ଯାହା ବି କଲେ ମୋର କିଛି ବି କ୍ଷତି କରିପାରିବନି, କାହିଁକି ନା ମୁଁ ଏବେ ଏକା ନାହିଁ, ମୋ ସହିତ ମୋର ପାର୍ଟନର ଅଛନ୍ତି। ସିଏ ମୋର କିଛି ବି ଅସୁବିଧା ହେବାକୁ ଦେବେନି।
ସରି ତାରା, ସରି କରୁ, ଏସବୁ ମୋ ପାଇଁ ହେଲା। ମୁଁ ପ୍ରମିସ୍ କରୁଛି ଆଉ ଦିନେ ଏମିତି ଜିଦ୍ଦି କରିବିନି, ସବୁବେଳେ ତମ କଥା ମାନିବି।
ନାଇଁ ମାମା, ଏଥିରେ ତମର କିଛି ଭୁଲ ନାହିଁ। ତମରି ପାଇଁ ତ ଆମେ ଦି ଜଣ ଫ୍ରେଣ୍ଡ ହେଇଗଲୁ।
ତମେ ସତ କହୁଛ, ଆଉ ଦିନେ ଝଗଡ଼ା କରିବନି ତ? ତାରା, ଆମେ ଏଇଠୁ ଆଉ ଯିବନି ତ?
ନାଇଁ ମାମା, ଏଇଟା ତ ତୋ ଘର ନା, ଆମେ ସବୁଦିନ ଏଠି ନ ରହିକି ଆଉ କୁଆଡ଼େ କାହିଁକି ଯିବା?
ହଉ, ଏବେ କଥାବାର୍ତ୍ତା ସେତିକି ଥାଉ। ଏବେ ତମେ ତମ ରୁମ୍କୁ ଯାଅ, ଫ୍ରେଶ୍ ହେଇଯାଅ। ମୁଁ ତମ ଦୁଇ ଜଣଙ୍କ ପାଇଁ କିଛି ଖାଇବା ପଠେଇ ଦେଉଛି, ଯା।
ତାରା, ତମ ଗୋଡ଼ କଟିଛି ବୋଲି ମୁଁ ତମକୁ ଚାଲିବା ପାଇଁ ମନା କରିଥିଲି ନା? ତମେ କଣ କିଛି ବୁଝିପାରୁନ?
କିଛି ମନେ ରହୁନି ତମର।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୁଁ ତମକୁ କହିଥିଲି ନା ପାର୍ଟନର, ମୁଁ ତମ ଦେହରେ ଆଉ ଟିକେ ବି ଆଘାତ ଲାଗିବାକୁ ଦେବିନି। ଆଉ ତମେ କେମିତି ଭାବିନେଲ ଯେ ମୁଁ ତମକୁ ଏମିତି ଏକୁଟିଆ ଛାଡ଼ିଦେବି ଉପରକୁ ଯିବା ପାଇଁ? ଏବେଠୁ ତମ ସବୁ ଦାୟିତ୍ୱ ମୋର।
ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
ମୋତେ ଜଲ୍ଦି ଏଠୁ ଯିବାକୁ ପଡ଼ିବ। ତରୁଣ ଯଦି ମୋତେ ଏଠି ଦେଖିଦିଅନ୍ତି ତାହେଲେ ସେ ମୋ ଉପରେ ବହୁତ ଚିଲେଇବେ।
ତମେ ପୁଣି ଥରେ ମନ ଇଚ୍ଛା କାମ କରୁଛ ନା? ଆକ୍ଚୁଆଲି ସତରେ ତମ ମୁଣ୍ଡରେ ନା ଗୋଟେ ସ୍କ୍ରୁ ଢିଲା ଅଛି, ସେଇଥିପାଇଁ ଗୋଟେ ଥର କହିଲେ ତମର କିଛି ମନେ ରହୁନି।
ସେମିତି କିଛି ନାହିଁ ତରୁଣ, ମୁଁ ଖାଲି ପାଣି ନେବାକୁ ଆସିଥିଲି। ତମେ ଚାଲ। ମୁଁ
କ'ଣ ଚାଲ, କ'ଣ ଚାଲ? ଆଁ ଦେଖ ତାରା, ମୁଁ ଭଲରେ କହୁଛି, ମୋତେ ଭଲ ତରୁଣରୁ ଖଡ଼ୁସ ହେବା ପାଇଁ ଜମା ବାଧ୍ୟ କରନି, ନହେଲେ ତମେ ନିଜେ ପସ୍ତେଇବ।
ତମେ ତ ଅଲରେଡ଼ି ଖଡ଼ୁସ ଅଛ ତରୁଣ, ଆଉ ଏତେ ବାହାନା କରିବା କ'ଣ ଦରକାର? ଆଉ ଏମିତିରେ ବି ମୌକା ଦେଖିକି ଫାଇଦା ଜମାରୁ ବି ଉଠେଇବାକୁ ଚେଷ୍ଟା କରନି। ଆରେ, ମୁଁ ତମକୁ କ'ଣ ମୋ ପାର୍ଟନର କହିଲି ବୋଲି ତୁମର ଯାହା ଇଚ୍ଛା ତମେ ସେଇଆ କରିବ କି? ମୋ ଯୋଉଠି ରହିଲେ, ଖାଇଲେ, ପିଇଲେ, ତମେ କ'ଣ ମୋ ଉପରେ?
ହଁ, ତମ ଉପରେ କେବଳ ମୋର ଅଧିକାର ଅଛି, କେବଳ ଖାଲି ମୋର ନୁହେଁ, ତମର କେୟାର ନେବା, ତମ କଥା ଚିନ୍ତା କରିବା, ସେ ଅଧିକାର କେବଳ ମୋର ହିଁ ଅଛି। ଆଉ ସେ ଅଧିକାର ମୁଁ କାହାକୁ ନେବାକୁ ଦେବିନି, ବୁଝିଲ ଦେଢ଼ପୁଟିଆ?
ତରୁଣ, କ'ଣ ତମେ କଥା କଥାରେ ମୋତେ ବି ଉଠେଇ ନେଉଛ? ଦେଖ, ଏସବୁ ଜମାରୁ ବି ଠିକ୍ କଥା ନୁହଁ।
6 ବର୍ଷ ହେଲାଣି ମୁଁ ଏସବୁକୁ ବହୁତ ମିସ୍ କରୁଛି ପାର୍ଟନର, ହେଲେ ଏବେ ଏସବୁକୁ ମୁଁ ମୋ ପାଖରୁ ଦୂରେଇକି ରଖିପାରିବିନି, ତେଣୁ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
Okay, thank you. I am very very excited, mom. ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା, ଆଉ ୟା ପରେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ସବୁଥର ଭଳି ଏଥର ବି ତୋ ପ୍ଲାନ୍ ଆଉ ଫେଲ୍ ହେଇଯିବନି ତ?
ମମ୍, ଏଥର ମୁଁ ଏକା ନୁହେଁ, ମୋ ଶତ୍ରୁର ଶତ୍ରୁ ମୋ ସହିତ ହାତ ମିଶାଇ ସାରିଛି। ତମେ ତ ଏକଥା ବହୁତ ଭଲରେ ଜାଣିଛ ମମ୍, ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ, I mean friend.
ତା ମାନେ?
ହଁ ମମ୍, ଯିଏକି ତାରାକୁ ଡରେଇବା ପାଇଁ ତାରିଣୀକୁ ମାରିବାର ବାରମ୍ବାର ମିଛ ଚେଷ୍ଟା କରିଆସୁଛି, ଯାହାର ଉଦ୍ଦେଶ୍ୟ କେବଳ ତାରାକୁ ନିଜର କରିବା ନୁହଁ, ତାରିଣୀକୁ ବି ଏ ଘରୁ ନବା।
କିନ୍ତୁ ବେବି, ଏମିତି କରିବା ପଛରେ ତାର ହୁଏତ କିଛି ଅଲଗା ରିଜନ୍ ଥାଇପାରେ। ଯଦି ତାର ଟାର୍ଗେଟ ତାରା ନୁହେଁ, ତାହେଲେ ସେ ତାରିଣୀକୁ ଟାର୍ଗେଟ କରି କ'ଣ ପାଇବ?
ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଏତିକି ଚାହୁଁଛି ସେ ତାରିଣୀ କେମିତି ଆମ ରାସ୍ତାରୁ ହଟିବ। ସେ ତାରିଣୀ ଆମ ରାସ୍ତାରୁ ହଟିଲେ ତାରା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଏ ବିଷୟରେ ଆଉ କେହି ଜାଣିନାହାନ୍ତି ତ? ଦେଖ ବେବି, ତୁ ଯାହା କରିବା କଥା କର, କିନ୍ତୁ ଏମିତି କିଛି ଗଡ଼ବଡ଼ କରନି ଯୋଉଥିପାଇଁ ତୋ ଉପରେ ସେମାନଙ୍କର ସନ୍ଦେହ ବଢ଼ିବ।
Don't worry mom, ମୁଁ ସେମିତି କିଛି ବି କରିବିନି। ଆଉ ଏଥର ମୋ ପ୍ଲାନ୍ ଫେଲ୍ ମାରିବନି, ମୋ ପ୍ଲାନ୍ ଆଗରେ ଫେଲ୍ ମାରିବ ସେ ତାରା। ମୁଁ ବି ଦେଖିବାକୁ ଚାହୁଁଛି ଏଥର ସେ ତାରା ତା ଭଲ ପାଇବାକୁ ବଞ୍ଚେଇବ ନା ତା ଛୁଆକୁ। ମମ୍, ଏବେ ତ ମୋତେ ତରୁଣଙ୍କ ପାଇଁ ନୂଆ ବୋହୂ ବେଶରେ ସଜେଇ ହେବାର ସମୟ ଆସିଗଲା। ଆଉ ଏବେ ତରୁଣଙ୍କୁ ଖୁସି କରିବାକୁ ମୋତେ ବହୁତ ଭଲ ଭାବରେ ସଜେଇ ହେବାକୁ ପଡ଼ିବ। ବହୁତ ଜଲ୍ଦି ଏବେ ତରୁଣଙ୍କ ଲାଇଫରୁ ସେ ତାରା ଆଉଟ୍ ଆଉ ମୁଁ ଇନ୍। ମମ୍, ତମେ ଖାଲି କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କର। କାଲି ସକାଳ ଠାରୁ ସେ ତାରାର ଖରାପ ଦିନ ଆରମ୍ଭ ହେଇଗଲା।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ,
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही।
ତମେ ମୋତେ କିଛି ନ କହି ଚାଲିଯିବ? ମୁଁ ତୁମକୁ ଏତେ ହେଲ୍ପ କଲି, ଅଥଚ ତମେ ମୋତେ thank you ନ କହି ଚାଲିଯାଉଛ। Thank you ନ କଲେ ନାହିଁ, ଠିକ୍ ଅଛି, ହେଲେ ମୋ ସହିତ ଗୋଟେ ଥର ଭଲରେ ତ କଥା ହେଇପାରିବ ନା?
ଆଚ୍ଛା, କ'ଣ କହିଲ? ତମେ ମୋତେ ହେଲ୍ପ କରୁଛ? କ'ଣ ହେଲ୍ପ କରୁଛ?
ତମକୁ ମୁଁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲି, ତମ ପାଇଁ ଗୁଣ୍ଡାମାନଙ୍କଠୁ ମାଡ଼ ଖାଇଲି, ତମେ ଚାଲିପାରିବନି ବୋଲି ମୁଁ ତମକୁ ବୋହି ବୋହି ଆଣିଲି। ଜାଣିଛ ତମେ କେତେ ମୋଟି? ତାପରେ ବି ତମକୁ ଟେକିକି ରୁମ୍ ଯାଇ ଆଣିଛି। ତାପରେ ତମେ କ'ଣ କହୁଛ ମୁଁ ତମକୁ କିଛି ହେଲ୍ପ କରିନି? ବାରେ ବା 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 ବା, ଆଜିକାଲି ଭଲ କରିବା ହିଁ ଖରାପ। ଆରେ ମୋ ହେଲ୍ପ ବଦଳରେ କିଛି ବି ତ ଗୋଟେ କର୍ତ୍ତବ୍ୟ କରିବା କଥା ନା?
ଆରେ ମୁଁ ତମ କର୍ତ୍ତବ୍ୟ କରିଦେଇଛି, ତମ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି। ଗୋଟେ ସ୍ତ୍ରୀ ହିସାବରେ ଯାହା କରିବା କଥା ମୁଁ ସବୁ କରିଛି, ଆଉ କ'ଣ ଦରକାର?
ଏତିକି କ'ଣ କର୍ତ୍ତବ୍ୟ ଅଛି? ଆହୁରି ବହୁତ କିଛି ଅଛି, ଆଉ ତମେ ଏଯାଏଁ କିଛି ବି କରିନ।
ଆଚ୍ଛା, ଆଉ ସେସବୁ କରିବା ପାଇଁ ତ ମିସ୍କି ଅଛନ୍ତି। ଗୋଟେ କାମ କର, ତମେ କହିବ ଯଦି ମୁଁ ମିସ୍କିକୁ ଡାକି ଦେଉଛି।